ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରକ୍ସା ପଂଚାୟତ ଅଞ୍ଚଳରେ ୧୪୪ ଧାରା ଜାରୀ ୧୨ ତାରିଖ ସକାଳ ଯାଏଁ ଲାଗୁ ରହିବ। ଏନ୍ଏସି ନିର୍ବାଚନ ନେଇ ରାଜନୈତିକ ଦଳ ସହ ଆଲୋଚନା କଲେ ନିର୍ବାଚନ ପର୍ଯ୍ୟବେକ୍ଷକ। ମିଛ ଜାତି ପ୍ରମାଣପତ୍ର ଦେଇ ଫସିଲେ ମନମୁଣ୍ଡା ସରପଞ୍ଚ, ବହିଷ୍କାର ଗିରଫ ଦାବି। ତିନୋଟି ପ୍ରାର୍ଥିପତ୍ର କଟିଲା। ବୌଦ୍ଧ ଏନ୍ଏସି ନିର୍ବାଚନ ପାଇଁ ରହିଲେ ୫୯ ଜଣ ପ୍ରାର୍ଥୀ। ଏବେ ସମ୍ପୂର୍ଣ୍ଣ ଖବର। କ୍ରମାଗତ ନିର୍ବାଚନୀ ହିଂସା ଲାଗି ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବଂ ପରେ ରକ୍ସା ଗ୍ରାମ ପଞ୍ଚାୟତ ଅଞ୍ଚଳରେ କ୍ରମାଗତ ନିର୍ବାଚନୀ ହିଂସା ଥମିବାର ନାଁ ଧରୁନାହିଁ। କିଛିଦିନ ତଳେ ଜଗଦଲା ଗୋଷ୍ଠୀ ଓ ଡାଙ୍ଗ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିବା ସହ ଗୁଳିମାଡ଼ ଓ ବୋମାମାଡ଼ କରାଯାଇଥିଲା। ହିଂସାକାଣ୍ଡରେ ଉଭୟ ଗୋଷ୍ଠୀରୁ ଅନେକ ବ୍ୟକ୍ତି ଆହତ ହୋଇଥିଲେ। ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଏତଲା ଦିଆଯିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରି ମହିଳାମାନେ ଥାନା ଘେରାଉ କରିଥିଲେ। ସମଗ୍ର ରକ୍ସା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯିବା ପରେ ଆସନ୍ତାକାଲିଠାରୁ ନବନିର୍ବାଚିତ ସରପଞ୍ଚମାନେ ଦାୟିତ୍ୱ ଗ୍ରହଣ କରିବେ। ଏହା ସହିତ ୧୧ ତାରିଖ ଦିନ ନାଏବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ମନମୁଣ୍ଡା ପୋଲିସ ପକ୍ଷରୁ ବୁଧବାର ରାତି ୯ଟା ଠାରୁ ୧୨ ତାରିଖ ସକାଳ ୬ଟା ପର୍ଯ୍ୟନ୍ତ ସମଗ୍ର ରକ୍ସା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ୧୪୪ ଧାରା ଜାରି କରାଯାଇଛି। ଏହା ସହିତ ସମଗ୍ର ରକ୍ସା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହିତ ଆଇନକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଗୋପୀନାଥ ସେଠୀ ସୂଚନା ଦେଇଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆଗାମୀ ଏନ୍ଏସି ନିର୍ବାଚନକୁ ନେଇ ନିର୍ବାଚନ ପର୍ଯ୍ୟବେକ୍ଷକ ରାଜନୈତିକ ଦଳ ସହ ଆଲୋଚନା କରିଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପୌର ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତି ହୋଇଥିବା ନିର୍ବାଚନ ପର୍ଯ୍ୟବେକ୍ଷକ ଲକ୍ଷ୍ମଣ ମଲ୍ଲିକଙ୍କ ଉପସ୍ଥିତିରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଏନ୍ଏସି ନିର୍ବାଚନ ସମୟରେ ସବୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନେ ଯେପରି ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ କରିବେ, ସେ ସମ୍ପର୍କରେ ନିର୍ବାଚନ ପର୍ଯ୍ୟବେକ୍ଷକ ସମସ୍ତ ପ୍ରତିନିଧି ଓ ସରକାରୀ ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ। ବୈଠକରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଉପଜିଲ୍ଲାପାଳ ସନତ କୁମାର ନାୟକ, ଉପ ଆରକ୍ଷୀ ଅଧୀକ୍ଷକ ସାଲେସ୍ତିନ ତିଗା, ତହସିଲଦାର ତଥା ନିର୍ବାଚନ ଅଧିକାରୀ ଅବିନାଶ ପାଣ୍ଡିଆ, ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ବିଜେଡିର ପ୍ରତିନିଧି ସୀତାଂଶୁ ମହାକୁଡ଼, କଂଗ୍ରେସର ପ୍ରତିନିଧି ତରଣୀସେନ ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସେତେବେଳେ ତା ମୁଣ୍ଡକୁ ଭଲ
ମାନେ କେତେ ସେ କୁଇକଲି ମତେ କହିଲା ଦେଖ।
ସେ।
ଆରେ ସେ ମତେ ପଚାରିଲା, କଳମ କ'ଣ ଭଲ? ମୁଁ କହିଲି, ଏଟା କାଠଗୁଡ଼ା ଭାଙ୍ଗି ଭୁଙ୍ଗା ଯାଉଛି, ନଷ୍ଟ ହେଉଛି। କଳମ ନୂଆ ଭଲ ଚାଷ ହବ, ଭଲ ମାଟି।
ନିର୍ବାଚନ ସମୟରେ ଜାଲ ଜାତି ପ୍ରମାଣପତ୍ର ଦେଇ ଫସିଛନ୍ତି ନବନିର୍ବାଚିତ ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା। ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରାଙ୍କୁ ଅଯୋଗ୍ୟ ଘୋଷଣା କରିବା ସହିତ ଗିରଫ କରିବାକୁ ଦାବି କରି ମନମୁଣ୍ଡା ଆର୍ଆଇ ଅଫିସ ଘେରାଉ କରିଛନ୍ତି ଲୋକେ। ଏହା ସହିତ ଜାଲ ଜାତି ପ୍ରମାଣପତ୍ର ଦେବା ଘଟଣାରେ ସମ୍ପୃକ୍ତ ଆର୍ଆଇ ଏବଂ ଅନ୍ୟ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ପଞ୍ଚାୟତ ନିର୍ବାଚନରେ ପରାଜିତ ହୋଇଥିବା ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ଦେବସ୍ୱାମୀ ନାଗଙ୍କ ନେତୃତ୍ୱରେ ଶତାଧିକ ସମର୍ଥକ ବିକ୍ଷୋଭ ଓ ଘେରାଉରେ ସାମିଲ ହୋଇଥିଲେ। ବିକ୍ଷୋଭକାରୀମାନେ ଏନେଇ ଏକ ଦାବିପତ୍ର କଣ୍ଟାମାଲ ତହସିଲଦାରଙ୍କୁ ପ୍ରଦାନ କରିବା ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବ୍ୟାପକ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି।
କଣ୍ଟାମାଲ ତହସିଲଦାର ରୀନା ପ୍ରଧାନ ବିକ୍ଷୋଭକାରୀମାନଙ୍କ ସହିତ ଆଲୋଚନା କରି ସମସ୍ତ ଅଭିଯୋଗର ତଦନ୍ତ କରାଯାଇ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ନବନିର୍ବାଚିତ ସରପଞ୍ଚ ରଞ୍ଜୁ ବେହେରା ଜାତିରେ ସିମିଲି କେଉଟ ଅଟନ୍ତି। ଉକ୍ତ ଜାତି ସରକାରଙ୍କ ଓବିସି ତାଲିକାରେ ଅନ୍ତର୍ଭୁକ୍ତ। ପଞ୍ଚାୟତ ନିର୍ବାଚନରେ ମନମୁଣ୍ଡା ସରପଞ୍ଚ ପଦବୀ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା। ମାତ୍ର ରଞ୍ଜୁ ବେହେରା ଓବିସି ବର୍ଗର ହୋଇଥିଲେ ବି ନାମାଙ୍କନ ପତ୍ର ଦାଖଲ ସମୟରେ ଅନୁସୂଚିତ ଜାତି ପ୍ରମାଣପତ୍ର ଦେଇ ନିର୍ବାଚନରେ ଲଢ଼ିଥିଲେ ଓ ବିଜୟୀ ହୋଇଥିଲେ। ଏହି ଜାଲିଆତି କଥା ଜଣାପଡ଼ିବା ପରେ ଦେବସ୍ୱାମୀ ନାଗ ପ୍ରଶାସନର ଦ୍ୱାରସ୍ଥ ହୋଇ ହତାଶ ହେବା ପରେ ଏବେ ଆନ୍ଦୋଳନର ପନ୍ଥା ଆପଣେଇଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ରଦ୍ଦ କରାଯାଉ। ଜାଲିଆତି ଏସସି ସାର୍ଟିଫିକେଟ ରଦ୍ଦ କରାଯାଉ। ଜାଲିଆତି ଏସସି ସାର୍ଟିଫିକେଟ ନେଇଥିବା ରଞ୍ଜୁ ବେହେରାଙ୍କୁ ଗିରଫ କରାଯାଉ। ଜାଲିଆତି ଏସସି ସାର୍ଟିଫିକେଟ ନେଇଥିବା ରଞ୍ଜୁ ବେହେରାଙ୍କୁ ଦେବ ଜିତିଲେ ମୁଇଁ ଜିତିଲି କାଁ ତୁମ।
ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ବ୍ୟତିକ୍ରମ ହେଇଛି, ଯାହା ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେଇଛୁ। ଆମମାନଙ୍କର ପ୍ରଶାସନ ଅଧିକାରୀ, ଆମମାନଙ୍କର ଆର୍ଆଇ ମହୋଦୟ ଆଜିର ବର୍ତ୍ତମାନର ବିଜୟୀ ପ୍ରାର୍ଥୀ ରଞ୍ଜୁ ବେହେରାଙ୍କୁ ସେ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ।
ବୌଦ୍ଧ ଏନ୍ଏସି ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ଆଗାମୀ 24 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ସହିତ ଚେୟାରମ୍ୟାନ୍ ପଦବୀ ପାଇଁ ସମୁଦାୟ 10 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 17 ଗୋଟି ୱାର୍ଡରୁ କାଉନସିଲର ପଦବୀ ପାଇଁ 52 ଜଣ ପ୍ରାର୍ଥୀ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ବିଜେଡି ପକ୍ଷରୁ ମୃତ୍ୟୁଞ୍ଜୟ ମିଶ୍ର, କଂଗ୍ରେସ ପକ୍ଷରୁ ଗଣେଶ ପ୍ରସାଦ ଅଗ୍ରୱାଲା, ବିଜେପି ପକ୍ଷରୁ ଯୁଗଲ କିଶୋର ସାମଲ, ସ୍ୱାଧୀନ ପ୍ରାର୍ଥୀ ଭାବେ ଲକ୍ଷ୍ମୀପ୍ରିୟା ପରିଡ଼ା, ରାଜକୁମାର ମେହେର, ରଞ୍ଜିତ କୁମାର ପଟ୍ଟନାୟକ, ରେବତୀ ବେହେରା, ଦେଶବନ୍ଧୁ ପଣ୍ଡା, ଷଷ୍ଠ କୁମାର ପୁରୋହିତଙ୍କ ନାମାଙ୍କନ ପତ୍ର କାଏମ ରହିଛି। ଚେୟାରମ୍ୟାନ୍ ପଦବୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବାବୁସାହିର ସତ୍ୟବାନ ମହାକୁଡ଼ଙ୍କ ନାମାଙ୍କନ ପତ୍ର ନାକଚ ହୋଇଛି। ସେହିପରି କାଉନସିଲର ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା 4 ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀ ତୃପ୍ତିମୟୀ ଦାନୀ ଏବଂ 12 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥୀ ଅନୁ ବେହେରାଙ୍କ ନାମାଙ୍କନ ପତ୍ର ନାକଚ ହୋଇଛି। ଆଗାମୀ ନିର୍ବାଚନ ପାଇଁ ଏବେ ଚେୟାରମ୍ୟାନ୍ ପଦବୀ ପାଇଁ ସମୁଦାୟ 9 ଜଣ ପ୍ରାର୍ଥୀ ଓ 17 ଗୋଟି ୱାର୍ଡରୁ କାଉନସିଲର ପଦବୀ ପାଇଁ 50 ଜଣ ପ୍ରାର୍ଥୀ ରହିଛନ୍ତି। ଆଗାମୀ 14 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନିର୍ବାଚନରୁ ନିଜ ନାମ ପ୍ରତ୍ୟାହାର କରିନେଇପାରିବେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆଜି ଆମର ବୌଦ୍ଧଗଡ଼ ଏନ୍ଏସି ପାଇଁ ଚେୟାରପର୍ସନ୍ ତଥା କାଉନସିଲର ପଦର ମନୋନୟନ ପତ୍ର ଯେଉଁଟା ଦାଖଲ ହେଇଥିଲା 7 ତାରିଖ ସୁଦ୍ଧା, ତା'ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦିନ 11ଟାରୁ ଆରମ୍ଭ ହୋଇକି 3ଟା ଯାଏଁ ଆମର ମନୋନୟନ ପତ୍ର ଯାଞ୍ଚ ପ୍ରକ୍ରିୟା ଚାଲିଥିଲା ଏବଂ ଚେୟାରପର୍ସନ୍ ପଦ ପାଇଁ 11 ଗୋଟି ଆମକୁ ମନୋନୟନ ପତ୍ର ଦାଖଲ ହୋଇଥିଲା, ଯେଉଁ ମଧ୍ୟରୁ ଗୋଟିଏ ରିଜେକ୍ଟ କରାହେଇଛି। କାଉନସିଲର ପଦ ପାଇଁ ଆମକୁ 52ଟି ମନୋନୟନ ପତ୍ର ମିଳିଥିଲା, ସେ ମଧ୍ୟରୁ 2ଟା ମନୋନୟନ ପତ୍ର ରିଜେକ୍ଟ ହେଇଛି ଏବଂ 50ଟା ଆକ୍ସେପ୍ଟେଡ଼ ହେଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।